ଜୟ ଜଗନ୍ନାଥ, ନମସ୍କାର। ଆଚ୍ଛା ଭାଇ, ଗୋଟେ କଥା କହିଲ, ତୁମେ ରାସ୍ତାରେ ଯାଉଛ, ଗୋଟେ ନିଛାଟିଆ ରୋଡ଼ଟେ ଯାଉଛ, ଗୋଟେ ପୁଅଟେ ଝିଅଟେ ସେଇ ରାସ୍ତା ଦେଇକି ଗଲେ, ରାତି ପାଖାପାଖି 9:30 10ଟା ହେଇଛି, ତୁମେ କ'ଣ ଭାବିବ? ବାସ୍, ମୁଁ ଜାଣିଛି ତୁମେ କ'ଣ ଭାବିବ। ଆଚ୍ଛା, ଏବେ ଆଉ ଗୋଟେ କଥା କୁହ, ତୁମେ ଯାଉଛ ରାସ୍ତାରେ, ଗୋଟେ ଝିଅଟେ ପୁରା ଛୋଟ ଡ୍ରେସ୍ ପିନ୍ଧିକି ଚାଲି ଚାଲି ଯାଉଛି, କ'ଣ ଭାବିବ? କ୍ଲିଅର୍, ଜାଣିଛି ତୁମେ କ'ଣ ଭାବିବ। ଆଚ୍ଛା, ଆଉ ଗୋଟେ କଥା କୁହ, ଗୋଟେ ପୁଅଟେ ରାସ୍ତା ଉପରେ ମଦ ପିଇକି ପୁରା ଗାଳି ଗୁଲଜ କରୁଛି, ତାର ବ୍ୟବହାର ଠିକ୍ ନାହିଁ ଲୋକମାନଙ୍କ ପ୍ରତି ସେଇ ସମୟରେ, ତୁମେ କ'ଣ ଭାବିବ? କ୍ଲିଅର୍, ସମସ୍ତେ ନେଗେଟିଭ୍ ହିଁ ଭାବିବେ। ବଟ୍ ପ୍ରକୃତରେ ଆପଣ ଯାହା ଭାବୁଛନ୍ତି ସେଇ ସବୁ ଘଟଣାକୁ ନେଇକି, ପ୍ରକୃତରେ ସେ ଘଟଣା କ'ଣ ସେଇଆ ହେଇଥାଇପାରେ? ପ୍ରଥମେ ଯେଉଁ ପୁଅ ଝିଅ ଦୁଇ ଜଣ ଯାକ ରାସ୍ତାରେ ଗଲେ, ସିଏ ଖାଲି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ହେଇନଥିବେ, ହେଇଥାଇପାରେ ସିଏ ତା ଭଉଣୀ ହେଇଥିବ, ସେପଟ ରାସ୍ତା ଜାମ୍ ଥିବ, ସେଥିପାଇଁ ଏପଟେ ଯାଉଥିବ କିଛି ଇମର୍ଜେନ୍ସି କାମରେ। ହେଇଥାଇପାରେ ସିଏ ତା ସାଙ୍ଗ ହେଇଥିବ, କି ହେଇଥାଇପାରେ ସିଏ ତା ସମ୍ପର୍କୀୟ ଭଉଣୀ ହେଇଥିବ, ହେଇଥାଇପାରେ ବି ସିଏ ତା ବୟଫ୍ରେଣ୍ଡ କି ଗର୍ଲଫ୍ରେଣ୍ଡ ହେଇଥିବ। ସେ ଝିଅଟା ଯେଉଁ ଛୋଟ ଡ୍ରେସ୍ ପିନ୍ଧିଗଲା, ତୁମେ ତାକୁ କ'ଣ ଭାବିବ? ତୁମେ ଭାବିବ ଏଇଟା କ୍ୟାରେକ୍ଟରଲେସ୍ ପିଲାଟା। ଯଦି ତୁମ ସହ ତାର ବାହାଘର ଫିକ୍ସ ହୁଏ, ତୁମେ ରାଜି ହେବନି, ଭାବିବ କ୍ୟାରେକ୍ଟର ଠିକ୍ ନାହିଁ। କିନ୍ତୁ ପ୍ରକୃତରେ କ'ଣ ସେଇଆ? ନାଇଁ, ସେମିତି ହେଇନଥିବ। ଜଣେ ଛୋଟ ଡ୍ରେସ୍ ପିନ୍ଧୁଛି, ତା ମାନେ ନୁହଁ ଯେ ତା କ୍ୟାରେକ୍ଟର ଖରାପ। ଆଉ ଯେଉଁ ପିଲାଟା ମଦ ପିଇକି ରାସ୍ତା ଉପରେ ଗାଳିଗୁଲଜ କରୁଥିଲା, ତୁମେ ଭାବିବ ତା ବାପା ମା ତାକୁ ଠିକ୍ରେ ସଂସ୍କାର ଦେଇନାହାନ୍ତି, ତା ବାପା ମା ଠିକ୍ ନଥିବେ, ଦୁନିଆ ପ୍ରକାର କଥା ଭାବିଦେବେ। ମୁଁ ଜାଣିଛି ପିଲାମାନେ ଭାବିଦେବେ। କିନ୍ତୁ ହେଇଥାଇପାରେ ଯେଉଁ ପିଲାଟା ମଦ ପିଇକି ଗାଳିଗୁଲଜ କରୁଛି, ସେ କେଉଁ ଟିଚରଙ୍କ ପୁଅ ହେଇଥିବ, କେଉଁ ଲେକ୍ଚରଙ୍କ ପୁଅ ହେଇଥିବ। ତା ବାପା ମା ତାହେଲେ ଠିକ୍ ନାହାନ୍ତି କେମିତି? ତା ବାପା ମା କ'ଣ ତାକୁ ସଂସ୍କାର ଦେଇନଥିବେ? ତ ଆମେମାନେ କ'ଣ କରନ୍ତି ନା, ବହୁତ ଜଲ୍ଦି ଜଜ୍ କରିଦିଅନ୍ତି ଲୋକଙ୍କୁ। ଟିକେ କିଛି ଜିନିଷ ଦେଖିଥିବା, ସାଙ୍ଗେ ସାଙ୍ଗେ ମନରେ ନିଜର ରାୟ ବନେଇଦେବେ ଯେ ଏ ପିଲାଟା ଖରାପ କି ଏ ପିଲାଟା ଭଲ। ଅଧିକାଂଶ ଲୋକ ନେଗେଟିଭଲି ଜଜ୍ କରନ୍ତି। ଟିକେ କିଛି ଜିନିଷ ଦେଖିଦେଇଥିବେ, ଟିକେ ତୁମେ ତାଙ୍କ ସହ ନିଜର କିଛି ଦୁର୍ବଳତା ସେୟାର କରିଦେଇଥିବ, ସେ ମନରେ ତୁମକୁ ଜଜ୍ କରିକି ତୁମ ପ୍ରତି ଗୋଟେ ନେଗେଟିଭ୍ ଜଜମେଣ୍ଟ ନିଜ ମନରେ ବନେଇ ଦେଇଥିବେ। ଏମିତି କରିବା ଦ୍ୱାରା ବହୁତ ପ୍ରୋବ୍ଲେମ୍ ହୁଏ। ଯଦି ପ୍ରୋବ୍ଲେମ୍ ନ ହେଇଥାନ୍ତା, ମୁଁ ଏ ଭିଡ଼ିଓ ବନେଇ ନଥାନ୍ତି। ଏମିତିଆ ମାଇଣ୍ଡସେଟ୍ ରହିବା ଦ୍ୱାରା ତୁମେ କେବେ ବି ନିଜ ଜୀବନରେ କିଛି ଶିଖିପାରିବନି। ସମସ୍ତଙ୍କୁ ଖାଲି ଜଜ୍ କରିବ, ସମସ୍ତଙ୍କୁ ଖାଲି ବାଛିବ, ସମସ୍ତଙ୍କ ଭିତରେ ନକାରାତ୍ମକ ଜିନିଷଟା ହିଁ ତୁମକୁ ଦେଖାଯିବ। କେବେ କାହାର ଗୁଡନେସ୍, କାହାର ପଜିଟିଭିଟି ତୁମକୁ ଦେଖାଯିବନି। ସେଇଥିପାଇଁ ହିଁ ଆଜିର ଏ ଭିଡ଼ିଓ। ଫାର୍ଷ୍ଟ ଜିନିଷ ଜାଣ, ଯେତେବେଳେ ତୁମେ ବାର ବାର ଜଜ୍ କର ଲୋକଙ୍କୁ, ସମସ୍ତଙ୍କୁ ଜଜ୍ କରିକି ବାଛ, ତାଙ୍କ ନେଗେଟିଭ୍ ଜିନିଷଟାକୁ ଦେଖ, ତୁମର କ'ଣ କ୍ଷତି ହୋଇଥାଏ, ସେ ଜିନିଷଟା ଫାର୍ଷ୍ଟ ଜାଣ। ଏମିତି ହେବା ଦ୍ୱାରା ସାଙ୍ଗ, ଫାର୍ଷ୍ଟ ଜିନିଷ ଗୋଟେ ଘଟଣା ହୁଏ, ତୁମ ମନ ଭିତରେ ନେଗେଟିଭିଟି ବଢ଼େ। କାରଣ ତୁମେ ସବୁ ଜିନିଷରେ ନେଗେଟିଭ୍ ଜିନିଷଟାକୁ ହିଁ ଦେଖ। ଯିଏ ତୁମ ସହ କଥା ହୁଏ, ତୁମେ ତାର ଖରାପ ଗୁଣଟାକୁ ହିଁ ବାଛ, ବୁଝ ନା ନାହିଁ? ଯାହାଫଳରେ କ'ଣ ହୁଏ, ସେ ଲୋକ ଯଦି କିଛି ଭଲ କଥା କହୁଥିବ ଯେଉଁଟା ତୁମ ପାଇଁ ଭଲ, ସେଇଟାକୁ ବି ତୁମେ ଗ୍ରହଣ କରିପାରିବନି। ସେ ଲୋକକୁ ତୁମେ ଖରାପ ଭାବିବ। ତୁମ ଆଖପାଖରେ ଯେତେ ଲୋକ ଅଛନ୍ତି, ତୁମେ ସବୁବେଳେ ତାଙ୍କର ଖରାପ ଗୁଣଟାକୁ ହିଁ ଦେଖିବ, ଖରାପ ଗୁଣଟା ହିଁ ବାଛିବ, ଯାହାଫଳରେ ତୁମ ମନରେ ନେଗେଟିଭିଟି ବଢ଼ିବ। ଆଉ ତୁମେ ଜାଣିଛ, ମନରେ ନେଗେଟିଭିଟି ବଢ଼ିଲେ ତୁମ ଲାଇଫରେ ଧୀରେ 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 ନେଗେଟିଭିଟି ବଢ଼ିଯିବ। ତ ଫାର୍ଷ୍ଟ ଗୋଟେ ଅସୁବିଧା କ'ଣ ହେବ ତୁମର? ତୁମ ମନରେ ନେଗେଟିଭିଟି ବଢ଼ିଯିବ। ଆଉ ଗୋଟେ କ'ଣ, ତୁମ ସହ କେହି ମିଶିବା ପାଇଁ ଭଲ ପାଇବେନି। ଆରେ, ସବୁବେଳେ ତୁମେ ଲୋକଙ୍କୁ ଦେଖିଲ, ତାଙ୍କର ନେଗେଟିଭ୍ ପଏଣ୍ଟ ତାଙ୍କୁ ଶୋ କରିକି ତାଙ୍କୁ ସବୁବେଳେ ନିଚା ଦେଖେଇଲ, ତାଙ୍କୁ ବାଧିଲା ଭଳିଆ କଥା କହିଲ, ତୁମ କଥାରେ କଟୁତା ଆସିଯିବ। ଲୋକ ତୁମ ସହ କ'ଣ ପାଇଁ ମିଶିବେ? ଲୋକ ତୁମ ସହ ମିଶିବା ପାଇଁ ଭଲ ପାଇବେନି। ତୁମ ଜୀବନରେ ନିଃସଙ୍ଗତା ବଢ଼ିଯିବ, ତୁମେ ଏକେଲା ହେଇଯିବ, ଧୀରେ ଧୀରେ ତୁମେ ଏକେଲା ହେଇଯିବ, ଲୋନଲି ହେଇଯିବ। ତ ଏଇଟା ଗୋଟେ ଅସୁବିଧା ତୁମର ହେବ। ରାଗ ବଢ଼ିବ ଭିତରେ, କ୍ରୋଧ ବଢ଼ିବ। କ'ଣ ପାଇଁ ନା ତୁମେ ଯେତେବେଳେ ଭାବି ନେବ ଯେ ସମସ୍ତେ ଏଠି ଭୁଲ, ମୁଁ ହିଁ ଏକୁଟିଆ ଠିକ୍, କ'ଣ ହେବ? ତୁମ ଭିତରେ ରାଗ ବଢ଼ିବ। କିଏ କିଛି ବି କଲେ ତୁମେ ସାଙ୍ଗେ ସାଙ୍ଗେ ଟେମ୍ପର ହେଇଯିବ, ରାଗିଯିବ ସାଙ୍ଗେ ସାଙ୍ଗେ, ଆରେ ଏଇଟା ଏମିତି କ'ଣ କରୁଛୁ? ତୁମେ ଧୈର୍ଯ୍ୟ ଧରିକି ଦେଖିପାରିବନି, ତୁମ ପେସେନ୍ସ ପାୱାର କମିଯିବ। ଆଉ ଗୋଟେ ବଡ଼ ଅସୁବିଧା କ'ଣ ହେବ ନା, ତୁମେ କେବେ ଗ୍ରୋ କରିପାରିବନି, ତୁମେ କେବେ ଶିଖିପାରିବନି। କାରଣ ଯିଏ ବି ତୁମକୁ କିଛି ଶିଖିବା ପାଇଁ ଆସିବ ନା, ତୁମେ ତାକୁ ଜଜ୍ କରିଦେବ, ଆରେ ଇଏ କ'ଣ ମୋତେ ଶିଖେଇବ, ଆର କେତେ କ୍ୱାଲିଟି, ଇଏ ମୋତେ ଶିଖେଇବ। ତୁମେ ଲୋକଙ୍କୁ ଜଜ୍ କରୁଛ, ଜଜ୍ କରୁଛ ମାନେ ନେଗେଟିଭଲି ଜଜ୍ କରନ୍ତି ଅଧିକାଂଶ ଲୋକ, ପଜିଟିଭଲି କରନ୍ତି। ନେଗେଟିଭଲି ଜଜ୍ କରୁଛ, ଭାବି ନେବ ଯେ ଆରେ ଇଏ କ'ଣ ମୋତେ ଶିଖେଇବ। ତୁମେ ତାକୁ ନିଜଠୁ ଛୋଟ ଭାବିଦେବ ନା। ସିଏ ଯେତେବେଳେ ବି କିଛି ଭଲ କଥା କହିବ ଯେଉଁଟା ତୁମ କାମରେ ଆସିବା କଥା, ତୁମେ ସେଇଟା ଶିଖିପାରିବନି। କାରଣ ତୁମେ ମନରେ ଭାବିନେଇଛ ସିଏ ତୁମଠୁ ଛୋଟ, ଇଏ କ'ଣ ମୋତେ ଶିଖେଇବ, ଆର ଔକାତ କେତେ। ଇଗୋ ବଢ଼ିଯିବ ଭିତରେ ତୁମର। ଆଉ ଇଗୋ ବଢ଼ିଲେ ବହୁତ ଡେଞ୍ଜର। ସେଥିପାଇଁ ମୋର ଗୋଟେ ଭିଡ଼ିଓ ଅଛି କେମିତି ନିଜ ଇଗୋକୁ କମ୍ କରିବ, ଯାଇକି ଦେଖ। ଯଦି ଦେଖିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଯାଇକି ସେଇଟା ଦେଖିବ, ବୁଝୁଛ ନା ନାହିଁ? ତ ଇଗୋ ବଢ଼ିଯିବ। ତ ଏବେ ପ୍ରଶ୍ନ ଉଠୁଛି, ଆମେ କେମିତି ନିଜ ମନର ଯେଉଁ ଜଜମେଣ୍ଟାଲ ମେଣ୍ଟାଲିଟି ଅଛି ସେଇଟା କେମିତି କମ୍ କରିବା, କେମିତି ଆମେ ଜିନିଷକୁ ଆଜ୍ it is ଦେଖିବା, କେମିତି ସମସ୍ତଙ୍କ ସହ ମିଶିକି ଏନ୍ଜୟ କରିବା, ବିନ୍ଦାସ ରହିବା, ଖୋଲା ମେଲା ରହିବା କେମିତି? ତ ସିମ୍ପଲ୍ ଜିନିଷ ଦୁଇଟା କଥା କହିବି, ସେଇଟା ନିଜ ମୁଣ୍ଡ ଭିତରେ ଯଦି ଉତାରି ନେଲ, ନିଜ ଦେହ ଭିତରେ, ନିଜ ଆତ୍ମା ଭିତରେ ଯଦି ଉତାରି ଦେଲ, ତାହେଲେ କେବେ ବି ତୁମେ ଲୋକଙ୍କୁ ଜଜ୍ କରିବନି। କ'ଣ ସେ କଥା? ଦୁନିଆରେ ସମସ୍ତଙ୍କ ବୁଦ୍ଧି ସମାନ ନୁହଁ। ମୋ ଭାଇ, ତୁମର ଯେତିକି ବୁଦ୍ଧି, କ'ଣ ମୋର ସେତିକି ବୁଦ୍ଧି?
ମୋର ଯେତିକି ବୁଦ୍ଧି, କ'ଣ ତୁମର ସେତିକି ବୁଦ୍ଧି? କ'ଣ ରାମର ସେତିକି ବୁଦ୍ଧି? କ'ଣ ସେଇ ଯେଉଁ ବଡ଼ ବଡ଼ ଲୋକ ଅଛନ୍ତି ତାଙ୍କର ବି ସେତିକି ବୁଦ୍ଧି? ନାଇଁ, ସମସ୍ତଙ୍କର ବୁଦ୍ଧି ଏଠି ଡିଫରେଣ୍ଟ ଡିଫରେଣ୍ଟ। ଯିଏ ଯେମିତିଆ ଜିନିଷ ପଢ଼ିଛି, ଶୁଣିଛି, ଯେଉଁ ଭଳିଆ ସରାଉଣ୍ଡିଙ୍ଗସରେ ରହିଛି, ଯେଉଁ ଭଳିଆ ଲୋକମାନଙ୍କ ସହ ମିଶିଛି, ତା ବୁଦ୍ଧିଟା ସେଇଭଳିଆ ହେଇଯାଇଛି, ତା ମାଇଣ୍ଡ ସେଇ ହିସାବରେ କଣ୍ଡିସନିଂ ହେଇଛି। ଆଉ ତା ଲାଇଫ୍ରେ ଯେତେବେଳେ ଛୋଟ ବଡ଼ ପ୍ରୋବ୍ଲେମ୍ ଘଟିବ, କିଛି ଜିନିଷ ଦେଖିବ, ସିଏ ତା ବୁଦ୍ଧି ହିସାବରେ ହିଁ ଜଜ୍ କରିବ, ତା ଅପବ୍ରିଙ୍ଗିଂ ହିସାବରେ ହିଁ ଜଜ୍ କରିବ। ତୁମେ ଯେମିତି ଭାବୁଛ ସେଇଟା ତୁମ ପାଇଁ ଠିକ୍, ସିଏ ଯେମିତି ଭାବୁଛି ସେଇଟା ତା ପାଇଁ ଠିକ୍। ଗୋଟେ କଥା ମନେ ରଖ, ସମସ୍ତେ ଏଠି ଖୁସିରେ ରହିବା ପାଇଁ ଚାହାନ୍ତି। କିଏ ଦୁଃଖରେ ରହିବା ପାଇଁ ଚାହାନ୍ତି କି? କେହି ଚାହାନ୍ତିନି। ସମସ୍ତେ, ଅଧିକାଂଶ ଲୋକ ନିଜ ଇଗୋକୁ ସାଟିସ୍ଫାଏ କରିବା ପାଇଁ ଚାହାନ୍ତି। ସେଇଥିପାଇଁ ତାଙ୍କ ହିସାବରେ ଯେଉଁଟା ଠିକ୍ ସେ ସେଇଟା କରନ୍ତି। ଏଇ ଜିନିଷଟା ବୁଝିଯାଅ ଯେ ସେ ଲୋକଟା ସେଇ କାମ କରୁଛି କ'ଣ ପାଇଁ? କାରଣ ତାକୁ ସେ ଜିନିଷଟା ଠିକ୍ ଲାଗୁଛି, ତା ବୁଦ୍ଧି ସେଇଟାକୁ ଠିକ୍ ଭାବୁଛି, ସେଇଥିପାଇଁ ସେ ସେଇଟା କରୁଛି। ଯେତେବେଳେ ତାକୁ ରିଅଲାଇଜ୍ ହେବ ସେ ଭୁଲ କରୁଛି, ସେ ଆଉ ସେଇଟା କରିବନି। ତ ତୁମେ ନିଜ ହିସାବରେ ତାଙ୍କୁ ଆଉ ଜଜ୍ କରନି। ସେ ଯେଉଁ ଭଳିଆ ଜିନିଷ ଦେଖିଛନ୍ତି, ତାଙ୍କ ମୁଣ୍ଡ ଭିତରେ ଯେଉଁ ଭଳିଆ ଡାଟା ଫିଡ୍ ହେଇଛି ଛୋଟବେଳୁ, ଯେଉଁ ଭଳିଆ ବହି ସିଏ ପଢ଼ିଛନ୍ତି, ଯେଉଁ ଭଳିଆ ଲୋକଙ୍କ ସହ ମିଶିଛନ୍ତି, ସେ ସେଇ ହିସାବରେ ହିଁ ଆକ୍ଟ କରିବେ ନା। ଓଭରଅଲ୍ ସିଏ ଖୁସି ପାଇବା ପାଇଁ ଚାହୁଁଛି, ସେ ତା ଇଗୋକୁ ସାଟିସ୍ଫାଏ କରିବା ପାଇଁ ହିଁ ଚାହୁଁଛି, ସେଇଥିପାଇଁ ହିଁ ସେ ଆକ୍ଟ କରୁଛି। କିନ୍ତୁ ମୋ ଭାଇ, ତୁମକୁ ସେ ଜିନିଷଟା ଠିକ୍ ଲାଗୁନି, କାରଣ ତୁମ ହିସାବରେ ସେଇଟା ଠିକ୍ ନୁହଁ। ଆରେ ମୋ ଭାଇ, ତା ହିସାବରେ ତ ଠିକ୍ ସିଏ କରୁଛି, ତାକୁ କରିବା ପାଇଁ ଦିଅ ନା। ଯେତେବେଳେ ରିଅଲାଇଜ୍ ହେବ, ସେ କାମ କରିବା ବନ୍ଦ କରିଦେବ। ଏତିକି ଜିନିଷ ବୁଝିଯାଅ ମୋ ଭାଇ, କେବେ ବି ତୁମେ ଜଜମେଣ୍ଟାଲ ହେବନି। ଲୋକମାନେ ଏଠି ଅଦ୍ଭୁତ ସାଙ୍ଗ, ଲୋକମାନଙ୍କୁ ଭଲ କି ଖରାପ ହେବନି ଭାବ। ଲୋକମାନେ ଅଦ୍ଭୁତ, ଲୋକମାନେ କିଛି ବି କରିପାରିବେ। ଯେଉଁ ହିସାବରେ ଯିଏ ଯାହା ଜାଣିଛି ସେ ସେଇ ହିସାବରେ କରିବ। ମୋ ଭାଇ, କାହାକୁ ଜଜ୍ କରିବାର ନାହିଁ। ଜଜ୍ କଲେ କ'ଣ ହେବ ନା, ମନରେ ନେଗେଟିଭିଟି ବଢ଼ିବ, ଇଗୋ ବଢ଼ିବ। କିଛି ଜଜ୍ କରିବାର ନାହିଁ। ଯିଏ ଯେମିତି ତାକୁ ସେମିତି ଦେଖ। ସେମିତି ଦେଖିଲେ ହିଁ ଯଦି ତୁମେ ଚାହିଁବ, ତା ଲାଇଫ୍ରେ କିଛି ପଜିଟିଭ୍ ଜିନିଷ ଆଡ଼୍ କରିପାରିବ, ସେ ଲୋକକୁ ଚେଞ୍ଜ କରିପାରିବ। ଆଉ ତୁମେ ତାକୁ ଜଜ୍ କରିକି ଖରାପ କରିଦେବ, ତାହେଲେ କେମିତି ତାକୁ ଚେଞ୍ଜ କରିବ? ଯଦି ବି ସେ ଲୋକକୁ ଚେଞ୍ଜ କରିବା ପାଇଁ ହୁଏ କି ମନେକର କିଏ ନିଜ ଲୋକ, ସେ ସବୁବେଳେ ଏମିତିଆ କାମ କରୁଛି ଯେଉଁଟା ତୁମକୁ ଖରାପ ଲାଗୁଛି, ତୁମେ ତାକୁ ଜଜ୍ କରିଦେବ ସେ ଭୁଲ କରୁଛି, ତାହେଲେ ତୁମେ ତାକୁ କେବେ ଚେଞ୍ଜ ହିଁ କରିପାରିବନି। ଯେତେବେଳେ ତୁମେ ଏଇଟା ଭାବି ନେବ ଯେ ତାକୁ ସେ କାମଟା ଠିକ୍ ଲାଗୁଛି, ସେ ସେଥିପାଇଁ କରୁଛି, ସେତେବେଳେ ହିଁ ତୁମେ ତାକୁ ଚେଞ୍ଜ କରିପାରିବ। କେମିତି ତା ମାଇଣ୍ଡକୁ ଚେଞ୍ଜ କରିବ? କ'ଣ କହିଲେ ସେ ବୁଝିପାରିବ ଯେ ସେ ଯାହା କରୁଛି ସେଇଟା ଭୁଲ କରୁଛି? ଆଉ ତାକୁ ଜଜ୍ କରିକି ଖରାପ ଭାବିଦେବ, ତାକୁ ଗାଳି ଦେବ, ଯେତେ ଗାଳି ଦେଲେ କିଛି ଲାଭ ହେବନି। ସବୁବେଳେ ମନେ ରଖିବ, ଗୋଟେ ଲୋକକୁ ଜବରଦସ୍ତି ତୁମେ ଗାଳି ଦେବ, କହିବ ତୁ ଭୁଲ କରୁଛୁ, ଭୁଲ କରୁଛୁ, ତା ଇଗୋ ହର୍ଟ ହେବ, ସେ ଆହୁରି ସେ କାମ କରିବ। ଏଇ ଜିନିଷଟା ମନେ ରଖ। କେଉଁ କେଉଁ ଗୋଟେ ଏକ୍ସଟ୍ରା ପଏଣ୍ଟ କହିଥିଲି, ଏଇଟା ଟପିକ୍ ବାହାରେ ଥିଲା, ବୁଝଛ ନା ନାଇଁ? ଏଇ ଜିନିଷଟା ମନେ ରଖିବ। ତ ସେଥିପାଇଁ କାହାକୁ ଜଜ୍ କରିବାର ନାହିଁ ମୋ ଭାଇ। ଯିଏ ଯେମିତି ତା ସହ ସେମିତି ବର୍ତ୍ତାବ କରିବାର ଅଛି, ବିନ୍ଦାସରେ ରହିବାର ଅଛି, ଜୀବନକୁ ଏନ୍ଜୟ କରିବାର ଅଛି। ହେଲା ମୋ ଭାଇ, ଯଦି ଭିଡ଼ିଓଟା ଠିକ୍ ଲାଗୁଛି ସେୟାର କରିଦେବ, ଲାଇକ୍ ତ କରିବ। ମୁଁ ଜାଣିଛି ଭାଇର ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବ, ନହେଲେ ଡିସଲାଇକ୍ କରିବ, ଅନେଷ୍ଟ ଓପିନିଅନ୍ ହେଲା ନା ନାହିଁ? ଆଉ ସବସ୍କ୍ରାଇବ୍ କରିବ ଯଦି ନୂଆ ଦେଖୁଛ, ହେଲା। ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ ଦେବି, ଅଲ୍ଟା ଦେବୁନ, ଖାଲି ନୋଟିଫିକେସନ୍ ଦବାଇ ଦେଉଛ, ଅଲ୍ ଦେବୁନ, ଯାହାଫଳରେ ନୋଟିଫିକେସନ୍ ଯାଉନି। ହେଲା, ଅଲ୍ ଦବାଇ ଦେବ, ଯାହାଫଳରେ ମୋର ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ତୁମକୁ ମିଳିପାରିବ। ଜୟ ଜଗନ୍ନାଥ।